ଏଇଟା ଦେଖିପାରୁଥିବେ ଯେମିତିକି ପୁରା ମାନେ ଜିଅନ୍ତା କଙ୍କଡ଼ା ପୁରା ହେଲା, ପୁରା ଚାଲୁଛନ୍ତି। ଆଉ କେତେ ପିସ୍ ଚିକେନ୍ ରହୁଛି ଏଥିରେ?
3 ପିସ୍।
ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷ ଭାଇ ରଖିଛନ୍ତି, ସାନିଟାଇଜର। ଏଇଟା କ'ଣ ପାଇଁ ଅଛି ଭାଇ?
ଯେଉଁମାନେ କ୍ରାବ୍ ପ୍ରନ୍ ଖାଉଛନ୍ତି, ମଟନ୍ ଖାଉଛନ୍ତି।
ପିସ୍ ଦେଖ, ପିସ୍।
କଣ ପାଇଁ ମ? ଆରେ ରାଇସ୍ ଖାଉନ, ସେତିକି ଥାଉ। ରାଇସ୍ ଖାଅ, କାକୁଡ଼ି ପାଣି ଖାଅ।
ବଢ଼ିଆ ହେଇଛି ବେ। ମାନେ ଚିକେନ୍ ପିସ୍ ଚିକେନ୍ ପିସ୍ ଦେଖିକି ତ ତମେ ଲୋଭେଇଯିବ ଆଉ ନା।
ଭଲ ଲାଗିବନି?
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ବିରିୟାନୀ ମାଷ୍ଟର ପାଖରେ। ଆଉ ଭାଇ ଆମର ହେଉଛନ୍ତି ବିରିୟାନୀ ମାଷ୍ଟର, ଯିଏକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପୁରା ବିରିୟାନୀ ବନାନ୍ତି। ଆଉ ତ ଭାଇ ମୋତେ ମଝିରେ ମେସେଜ୍ କରିଥିଲେ ଯେ ଭାଇ, ଆପଣ ଆସିକି ଥରେ ଆମର ବିରିୟାନୀ ଟ୍ରାଏ କରନ୍ତୁ। ତ ମୁଁ ତ ଆକ୍ଚୁଆଲି ବ୍ୟସ୍ତରେ ଟିକେ ଆସିପାରୁନଥିଲି। ତ ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛି ମାଷ୍ଟରଙ୍କ ପାଖରେ। ତ ଦେଖିବା ଆଜି ଭାଇ କ'ଣ କ'ଣ ବିରିୟାନୀ କରିଛନ୍ତି ଆଉ ବିରିୟାନୀ ତାଙ୍କର ଟେଷ୍ଟ କରିବା, ଦେଖିବା ତାଙ୍କ ବିରିୟାନୀ ଆମକୁ କେମିତି ଲାଗୁଛି। ତ ଚାଲନ୍ତୁ, ବେଶୀ ଆଉ ଲେଟ୍ କରିବାନି, ଭିଡ଼ିଓଟି ଆରମ୍ଭ କରିବା। ତ ଭାଇ, ଭାଇଙ୍କର ଲୋକେସନଟା ଆପଣଙ୍କୁ କହିଦେଉଛି। ଯଦି ଆପଣମାନେ ଏଜି ଛକ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ରେଡ଼କ୍ରସ୍ ଭବନ ପଡ଼ିବ ୟୁନିଟ୍ 4 ଟ୍ରାଫିକ୍ ପରେ ପରେ, ତ ଏଇଟା ରେଡ଼କ୍ରସ୍ ଭବନଟା ଅଛି। ତ ତା ସାଇଡ଼୍ରେ ଭାଇଙ୍କର ଦୋକାନଟା ଏଇଠି ଆପଣଙ୍କୁ ମିଳିଯିବ। ଏଠି ଲେଖା ହେଇଛି ବିରିୟାନୀ ମାଷ୍ଟର, ହେଲା କି? ଆଉ ଏପଟୁ ଯଦି ହେଉଛି ଆପଣ ନିକୋ ପାର୍କ ପଟୁ ଆସୁଛନ୍ତି, ଆପଣଙ୍କର ଯେଉଁ ଡାଲମା ଫାଲମା ସବୁ ହୋଟେଲ୍ ଅଛି, ତ ତାଠୁ ଟିକେ ଆଗକୁ ଆସିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଭାଇଙ୍କର ଦୋକାନଟା ଆପଣଙ୍କୁ ଏଠି ମିଳିଯିବ। ଏଠି ଦେଖନ୍ତୁ, ଭେଣ୍ଡିଂ ଜୋନ୍ ଗୁଡ଼ା ସବୁ ଅଛି। ତ ବଡ଼ ଗଛ ଗୋଟେ ଅଛି, ତ ତା ସାଇଡ଼୍ରେ ହିଁ ଭାଇଙ୍କ ଦୋକାନଟା, ଏଠି ଲେଖା ହେଇଛି ଦ ବିରିୟାନୀ ମାଷ୍ଟର। ଆମର ଭାଇ ଅଛନ୍ତି ଯିଏକି ଆମର ବିରିୟାନୀ ମାଷ୍ଟରର ଓନର୍। କ'ଣ ଭାଇ, ନାଁଟା କୁହନ୍ତୁ?
ମୋ ନାଁ ହେଉଛି ରାଜକିଶୋର ବାରିକ।
ଆଚ୍ଛା ଭାଇ, ବିରିୟାନୀ ମାଷ୍ଟର ଯେଉଁ ଦେଇଛନ୍ତି, କେମିତି କ'ଣ ଭାବିକି ଦେଲେ ନାଁଟା?
ଗୋଟେ ୟୁନିକ୍ ନାଁ ଗୋଟେ ଭଲ ଲାଗିଲା ଗୋଟେ ଆଉ ବିରିୟାନୀ ମାଷ୍ଟର ଦେବା ପାଇଁକା। ଆଉ ଯେହେତୁ ସବୁ ପ୍ରକାର ଆମ ପାଖରେ ବିରିୟାନୀ ଆମେ ସବୁ ପ୍ରକାର କରୁଛୁ। Mutton biryani, chicken biryani, prawn biryani, crab biryani, fish biryani, egg biryani, veg biryani, 7 ପ୍ରକାର ବିରିୟାନୀ ରହୁଛି ଆମ ପାଖରେ। ଗୋଟେ ସେଇ ଇଏକୁ ଗୋଟେ ବିରିୟାନୀ ମାଷ୍ଟର ଆଉ।
ସେଥିପାଇଁ ଗୋଟେ ନାଁ ଦେଲେନି ବିରିୟାନୀ ମାଷ୍ଟର। ଏଠି ଭାଇ କେତେ ଦିନ ହେଇଯିବ ଏ ଦୋକାନ ଏଇଠି?
5 ମାସ ହେଲା ଆଉ।
5 ମାସ ହେଇଛି ଆଉ।
ଆଜ୍ଞା।
କେମିତି କ'ଣ ସବୁ ପ୍ଲେଟ୍ ରହୁଛି?
ଚିକେନ୍ ବିରିୟାନୀ ରହୁଛି 140 ଟଙ୍କା 3 ପିସ୍। ଆଉ ମଟନ୍ ବିରିୟାନୀଟା ରହୁଛି ହେଉଛି 4 ପିସ୍ ରହୁଛି 200 ଟଙ୍କା। ପ୍ରନ୍ଟା ରହୁଛି 5 ପିସ୍ 200 ଟଙ୍କା। କ୍ରାବ୍ଟା ରହୁଛି 300 ଟଙ୍କା ରହୁଛି, 250 ଟଙ୍କା ରହୁଛି, ବଡ଼ ଛୋଟ ମିଶିକି ରହୁଛି କ୍ରାବ୍। ଆଉ ଭେଜ୍ ବିରିୟାନୀଟା ରହୁଛି 80 ଟଙ୍କା।
କ୍ରାବ୍ଟା ଭାଇ ଏତେ ପଇସା କ'ଣ ପାଇଁ କ'ଣ ରହୁଛି, 300 ଟଙ୍କା, 200 ଟଙ୍କା?
କ୍ରାବ୍ଟା ଆମକୁ ଟିକେ କଷ୍ଟଲି ପଡ଼ିଯାଉଛି କିଣିବାକୁ, ଆମର ଚିଲିକା କ୍ରାବ୍ ଆସୁଛି। କ୍ରାବ୍ ଆମକୁ ପଡ଼ିଯାଉଛି, ସେଇ ହିସାବରେ ରହୁଛି ଆଉ।
କେତେ ଗ୍ରାମ କ'ଣ ରହୁଛି କ୍ରାବ୍?
300 ଗ୍ରାମ ଲେଖା ରହୁଛି କ୍ରାବ୍।
300 ଗ୍ରାମ।
300 ଗ୍ରାମ ଲେଖା ରହୁଛି, 250 ଗ୍ରାମ ଲେଖା ରହୁଛି।
ପୁରା ଗୋଟେ ପିସ୍ ପୁରା ରହୁଛି? ଆଉ ନାଇଁ?
ଗୋଟେ ପିସ୍, ଗୋଟେ ପିସ୍।
କେତେବେଳେ କ'ଣ ଟାଇମିଂଟା ମାନେ ଖୋଲୁଛନ୍ତି?
12:30ରୁ 10:30 ଆଉ।
ରେଗୁଲାର ଖୋଲା ହେଉଛି ନା କେମିତି କ'ଣ ବନ୍ଦ?
ସୋମବାର ବନ୍ଦ।
ସବୁ ସୋମବାର ବନ୍ଦ?
ଆଜ୍ଞା, କେବଳ ବାରରେ ହେଉଛି ମଟନ୍, ଚିକେନ୍, କ୍ରାବ୍, ପ୍ରନ୍। ବୁଧବାର, ଶୁକ୍ରବାର, ରବିବାର। ଆଉ ଏମିତି ନର୍ମାଲରେ ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ। ରାତିରେ ଆଉ ଅଲଗା ଆଇଟମ୍ ସବୁ ରହୁଛି, ତନ୍ଦୁରୀ, ରୋଲ୍ ଫୋଲ୍, ଚାଉମିନ୍ ସବୁ ଆଇଟମ୍ ରହୁଛି ରାତିକି। ଚିଲି ଚିକେନ୍ ସବୁ ଆଇଟମ୍ ରହୁଛି।
ମାନେ ସକାଳ ଟାଇମ୍ଟା ଖାଲି ବିରିୟାନୀ?
ସକାଳ ବେଳି ରହୁଛି କେବଳ ବିରିୟାନୀ ଆଉ ତା ସାଙ୍ଗରେ ଚିକେନ୍ କଷା ରହୁଛି, ପ୍ରନ୍ କଷା, ମଟନ୍ କଷା ଏସବୁ ରହୁଛି।
ଦିନ ବେଳେ ଆଭେଲେବଲ୍ ସେଗୁଡ଼ା?
ଆଜ୍ଞା।
ଏଇଟା ଦେଖିପାରୁଥିବେ ଯେମିତିକି ପୁରା ମାନେ ଜିଅନ୍ତା କଙ୍କଡ଼ା ପୁରା ହେଲା, ପୁରା ଚାଲୁଛନ୍ତି। ଆଉ ମାନେ ପୁରା ବନ୍ଧା ହେଇକି ରଖା ହେଇଛି ନାଇଁ? ଖୋଲିଦେଲା ମାନେ କାମୁଡ଼ି ଦେବେ। ଦେଖିପାରୁଥିବେ, ପୁରା ଚାଲୁଛନ୍ତି, ପୁରା ବନ୍ଧା ବନ୍ଧି ହେଇକି ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷ ଭାଇ ରଖିଛନ୍ତି, ସାନିଟାଇଜର। ଏଇଟା କ'ଣ ପାଇଁ ଅଛି ଭାଇ?
ଯେଉଁମାନେ କ୍ରାବ୍ ପ୍ରନ୍ ଖାଉଛନ୍ତି, ମଟନ୍ ଖାଉଛନ୍ତି, ହାତ ଟିକେ ନାକୁ ସ୍ମେଲ୍ ହେଉଥାଏ, ସେଥିପାଇଁ ସାନିଟାଇଜର ରଖାହେଇଛି ଆଉ ସ୍ମେଲ୍ ହେବନି ବୋଲି ଆଉ।
ସ୍ମେଲ୍ ହେବନି ଆଉ ନାଇଁ କି?
ହ୍ୟାଣ୍ଡ ୱାଶ୍ କରିକି ଏଇଟା ସାନିଟାଇଜର ରଖାହେଇଛି।
ଏଇଟା ଟିକେ ଲଗେଇଦେଲେ ସଇଲା।
ଆଉ ତ ହେଇଗଲା ଆଉ, କାହିଁକିନା କ୍ରାବ୍ଟା ଖାଇଲା ମାତ୍ରେ ଟିକେ ପାଟିଟା ହାତଟା ଟିକେ ବାସ୍ନା ହେବ, ସେଥିପାଇଁ ରଖାହେଇଛି ଏଇଟା ଇଏ।
ଆଚ୍ଛା, ଲୋକେସନଟା ଭାଇ ଟିକେ କହିଦେଲେ ଏଇଟା।
ଲୋକେସନଟା ହେଉଛି ଆମର ଏଜି ଛକରୁ ଆଚାର୍ଯ୍ୟ ରୋଡ଼। ସେଇ ରୋଡ଼ ସାଇଡ଼ରେ ଗ୍ରାମ୍ୟ ନିର୍ମାଣ ଭବନ ଫ୍ରଣ୍ଟ ଆଉ ରେଡ୍ କ୍ରସ୍ ଭବନଠୁ ସାଇଡ଼୍ ଆଉ 200 ମିଟର ହେବ ଆଉ।
ସାଇଡ଼ଟା ତ ତ ଭାଇ, ମୋର ତ ପାର୍ସଲ ପୁରା ରେଡ଼ି ହେଇଯାଇଛି। ଆଉ ତ ଚାଲନ୍ତୁ ଘରକୁ ନେବା, ନେଇକି ଟେଷ୍ଟ କରିବା, ତାପରେ ରିଭ୍ୟୁ ଦେବା ଆଉ କ'ଣ। ଚାଲନ୍ତୁ।
ଦେଖ, ମୁଁ ତମ ପାଇଁ କ'ଣ ନେଇକି ଆସିଛି।
କଣ ନେଇକି ଆସିଛ? କାକୁଡ଼ି ପାଣି।
କାକୁଡ଼ି ପାଣି ତ।
କଣ ଗରମ ଗରମ ଲାଗୁଛି। ଏ ବୋଉ, ହାତ ତାତିଛି।
ଏଇଟା କ'ଣ?
ବିରିୟାନୀ, ବିରିୟାନୀ, ବିରିୟାନୀ।
କ'ଣ ଏଇଟା?
ବିରିୟାନୀ।
ଆଉ ସକାଳେ କ'ଣ ଖାଇଛ?
ସକାଳେ ଚିକେନ, ଭାତ, ଡାଲି, ଚିକେନ ତରକାରୀ। ଏବେ ଖାଇବି ବିରିୟାନୀ।
ମାନେ ତମ ଦିନ ଆଜି କାମ ଦେଖିଥିଲ କି ସକାଳେ?
ସକାଳୁ କାମ କାମ ଆମ ସିମ୍ବା ମୁହଁ ଦେଖିଥିଲି।
ହଁ, ରେଡ଼ି ଆଉ ପୁରା ଖାଲି ଉଡୁଛି ତମର ନା?
ହଁ।
ଖାଇବା ସନ୍ଧ୍ୟାବେଳୁ କ'ଣ ଗୋଟେ ଆଇଟମ୍ ହବ ବୋଧେ ଆଉ।
ସନ୍ଧ୍ୟାବେଳେ ମଟନ ହବ।
ହଁ, କିଏ ଆଣିବ ମଟନ କଥା ଭାବିକି ଖାଇଦବ ହେଲା।
ହଉ।
ଚାଲ ଚାଲ, ଇଏ କର।
ଚାଲ।
ଖାଇ।
କେଡ଼ ବଡ଼ ଜରି ଫୁଟକା କେତିକି ଅଛି କାକୁଡ଼ି ପାଣି।
ଏବେ ଆମର ବିରିୟାନୀ ଢଳା ଚାଲିଛି ନା?
ଏବେ ସେଇ ଫୁଟକାକୁ ମୁଁ ଏବେ ଖୋଲିକି ଠୁସ୍ କରିଦେବି। ହେଇଗଲା।
ଏଇଟା କ'ଣ?
କାକୁଡ଼ି ପାଣି ଅଛି।
କାକୁଡ଼ି ପାଣି।
ହଁ, କାକୁଡ଼ି, ଗାଜର ଟିକେ, ଧନିଆ ପତ୍ର ଟିକେ, ପିଆଜ ଟିକେ, ସବୁ ଟିକେ ଟିକେ ଚଞ୍ଚା ହେଇଯାଇଛି ଆଉ।
ଏଇଟା ହେଉଛି କଚୁମ୍ବର, ମୂର୍ଖ।
କଚୁମ୍ବର କ'ଣ, ସେଇ କାକୁଡ଼ି ପାଣି ଏକା।
କରେ ତ ପଡ଼ିଛି ଆଉ ନା?
ହଁ।
ଦେଖିପାରୁଥିବେ।
କର ତ ପଡୁଛି।
କେମିତି ଦେଖାଯାଉଛି।
କଚୁମ୍ବର, କାକୁଡ଼ି।
କଚୁମ୍ବରଟା, କଚୁମ୍ବର ଏଇଟା।
ଦେଖ, ଏବେ ବିରିୟାନୀ ଖୋଲା ହେଲାଣି।
ଆମର ବିରିୟାନୀ ଖୋଲା ଚାଲିଛି ଦେଖି।
କି ବାସ୍ନା!
ବାସ୍ନା ଅଛି।
ହଁ।
ଦେଖାଯାଉଛି, ଦେଖାଯାଉଛି ତ ଏ ଭାଇରେ।
ଦେଖନ୍ତୁ ଆମର ସିଙ୍ଗଡ଼ା, ସିଙ୍ଗଡ଼ା।
ତାକୁ ଇଏ କରନା, ମେଲ୍ଟ କର।
ହଁ।
ମେଲ୍ଟ କରନା ତାକୁ। ପୁରା ଗରମ ଅଛି ନା?
ହଁ ବା।
ପିସ୍ ଗୁଡ଼ା ଟିକେ ଦେଖେଇଦେଲ। ପିସ୍ଟା କେମିତି ହେଇଛି?
ଗରମ ଅଛି ବା, କେମିତି ଦେଖ।
ଦେଖିପାରୁଥିବେ ତ, ଆମର ପିସ୍ ଗୁଡ଼ା ବହୁତ ବଢ଼ିଆ ଅଛି କିନ୍ତୁ ନା? ବଡ଼ ନାହିଁ?
ଲେଗ୍ ପିସ୍ ଆଉ ଏ କେତେ ବଡ଼ ବଡ଼ ଚିକେନ ପିସ୍ ଏଇଠି। ଏଇଟା ସବୁଠୁ ବଡ଼।
ସେଇଟା ମୋରି।
ସେଇଟା ମୋରି ଭାତ ଗୋଟେ ହେଲେ ତଳେ ପଡ଼ିନି।
ଦେଖିପାରୁଥିବେ ତ, ମାନେ ଦେଖନ୍ତୁ, ରାଇସ୍ ବହୁତ ବଢ଼ିଆ ଅଛି, ହେଲା କି ନା? ରାଇସ୍ ମାନେ କଲର୍ ତ ନାହିଁ, ଦେଖନ୍ତୁ।
କଲର୍ କିଛି ବି ନାହିଁ।
କଲର୍ ପକା ହେଇନି, ହେଲା। ତାପରେ ଆଉ ରହିଲା ଚିକେନ୍ ପିସ୍। ଚିକେନ୍ ପିସ୍ ଗୁଡ଼ାକ ବି ଦେଖିପାରୁଥିବେ କେତେ ବଢ଼ିଆ। ଟିକେ ଦେଖେଇଲ ଟିକେ ପିସ୍ ଗୁଡ଼ା ଟେକିକିରି।
ଦେଖିକିରି।
ପିସ୍ ଗୁଡ଼ା ଦେଖନ୍ତୁ।
ଦେଖନ୍ତୁ। ଏଇଟା ତ ଦେଖିଲେ।
ଏଇଟା ତ ଗୋଟେ ଏଇଟା ଛୋଟ ପିସ୍ଟା। ସେଇ ପିସ୍ଟା ଦେଖନ୍ତୁ।
ହଁ, ଏଇଟା ଦେଖନ୍ତୁ।
ଓଲଟା ଧରେ, ଓଲଟା ହେଲା।
ଦେଖନ୍ତୁ, ବୋପା ମା, କି ଗରମ ହେଇଛି।
ପିସ୍ଟା ଧରୁନ, ପିସ୍ଟା ଧର। ପିସ୍ଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ବଡ଼ ପିସ୍ ଅଛି ନା?
ହଁ।
ରାଇସ୍ ଗୁଡ଼ାକ ବି ତ ଦେଖିପାରୁଥିବେ ଆଉ। ମୋ ଫୋନ୍ରେ ଟିକେ କଳା କଳା ଦେଖାଯାଉଛି, ମାନେ ଲାଇଟ୍ ପାଇଁ, କିନ୍ତୁ ବିରିୟାନୀଟା ଦେଖିପାରୁଥିବେ କେତେ ବଢ଼ିଆ ବି ଦେଖାଯାଉଛି। ମାନେ ନ୍ୟାଚୁରାଲ୍ ଦେଖିଲେ ବହୁତ ବଢ଼ିଆ ଦେଖାଯାଉଛି ନା?
ଖାଇଲେ।
ହଁ, ଏବେ ମ୍ୟାଡ଼ାମ୍ ଟିକେ ଟେଷ୍ଟ କରୁଛନ୍ତି।
ନିଅନ୍ତୁ। ଆପଣମାନେ ଟିକେ ଖାଆନ୍ତୁ, ଚାଖନ୍ତୁ, କେମିତି ହେଇଛି କମେଣ୍ଟରେ କୁହନ୍ତୁ।
ରୁହ ରୁହ, ଖାଅନି, ମୁଁ ଗଲେ ଖାଇବା। ମ୍ୟାଡ଼ାମ୍ ତ ହାଉଁ ହାଉଁ କରିକି ଖାଇଗଲେଣି। ଏବେ ମୁଁ ଯାଉଛି ଆଡ଼୍ ହେବି ଆଉ ତାଙ୍କ ସହିତ। ତ ଆମର ଫାଇନାଲି ରେଡ଼ି ହେଇଯାଇଛି ଚିକେନ୍ ବିରିୟାନୀ ଥାଳି। ଏବେ ଆମେ ଖାଇବୁ କରିକି ପାଳି। ଆଗ ତମେ ନା ମୁଁ?
ନାଇଁ ନାଇଁ, ମୋତେ ତମେ ନିଦରୁ ଉଠେଇଛ ମାନେ ମୁଁ ଆଜି ସବୁ ଖାଇବି।
ହଉ, ତମେ ଖାଉନା। ଦେଖ ପିସ୍, ଦେଖ ପିସ୍।
କଣ ପାଇଁ ମ? ଆରେ, ରାଇସ୍ ଖାଉନ, ସେତିକି ଥାଉ। ରାଇସ୍ ଖାଅ, କାକୁଡ଼ି ପାଣି ଖାଅ।
ବଢ଼ିଆ ହେଇଛି ବେ। ମାନେ ଚିକେନ୍ ପିସ୍ ଚିକେନ୍ ପିସ୍ ଦେଖିକି ତ ତମେ ଲୋଭେଇଯିବ ଆଉ ନା?
ଭଲ ଲାଗିବନି?
ରାଇସ୍ ଦେଖିବା, ଟେଷ୍ଟ କରିବା ଆଉ। ରାଇସ୍ର ମାନେ ଭଲ ରାଇସ୍ଟା ଅଛି, ଲମ୍ବା ଲମ୍ବା କ୍ୱାଲିଟି ରାଇସ୍ଟା ହେଲା କି?
ଲମ୍ବା ଲମ୍ବା। ଆଉ ବିରିୟାନୀ ରାଇସ୍ କ'ଣ ଛୋଟ ଛୋଟ?
ନା, ତଥାପି ରାଇସ୍ ରାଇସ୍ ଅଛି ନା।
ହଁ, କ'ଣ ମୁଁ ଆସୁନି।
ଏଇଟା ହେଲା କାକୁଡ଼ି ପାଣି।
ପିଇ ଯାଉଛନ୍ତି ସେମିତି।
ଠିକ୍ ଅଛି ନାଇଁ କି?
ଭଲ ଲାଗୁଛି ଯେ।
ଭଲ ଲାଗୁଛି।
କଲର୍ ଫଲର୍ କିଛି ପକେଇ ନାହାନ୍ତି।
କଲର୍ ପଡ଼ିନି, ବେଶୀ ମସଲା ବି ନାହିଁ। ଲାଗୁଛି ଟିକେ ସ୍ଲାଇଟ୍ ଟିକେ ତେଲ ଅଛି ବୋଧେ, ନାଇଁ?
ଟିକେ ଅଏଲି ଲାଗୁଛି।
ଟିକେ ଜଷ୍ଟ ହାଲକା ଟିକେ, ବେଶୀ ନାହିଁ, ହାଲକା ଅଛି। ନହେଲେ କିନ୍ତୁ ମାନେ କ'ଣ କହିଲେ, ମସଲା ବେଶୀ ନାହିଁ ଆଉ କଲର୍ ନାହିଁ, ବୁଝୁଛନ୍ତି ତ? ତାପରେ ଆଉ ରହିଲା କ'ଣ କହିଲେ, କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି ହେଲା। ଆଉ କ'ଣ?
ଚିକେନ୍ ପିସ୍ ବି ଭଲ ଅଛି।
ଚିକେନ୍ ପିସ୍ ବହୁତ ବଢ଼ିଆ ଅଛି ହେଲା। ତାପରେ ଆଉ ଗୋଟେ ହେଲା କ'ଣ କହିଲେ, ଆଉ କ'ଣ?
ଆଉ କାକୁଡ଼ି ପାଣି ବି ଭଲ ଅଛି।
140 ଟଙ୍କା ନେଉଛନ୍ତି ହେଲା, କିନ୍ତୁ ମାନେ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ କ୍ୱାଣ୍ଟିଟି ବହୁତ ଭଲ ଅଛି ନା? ଭଲ ଅଛି।
ମୁଁ ଚିକେନ୍ ପିସ୍ ଏତେ ବଡ଼ ବଡ଼ ଦଉଛନ୍ତି ଆଉ 140 ନେବେନି?
ଚିକେନ୍ ପିସ୍ ବହୁତ ବଡ଼ ଅଛି, ବହୁତ ବଡ଼ ହେଲା। ଆଉ ହଁ, ମନେ ପଡ଼ିଲା, ମାନେ ଯେଉଁଟା ବିରିୟାନୀର ଯେଉଁ ପରଫ୍ୟୁମ୍ଟା ଯେଉଁ ପକାନ୍ତିନି, ବିରିୟାନୀ ପରଫ୍ୟୁମ୍ଟା, ସେଇଟା ପଡ଼ିନି, ସେଇଟା ପଡ଼ିନି ବୋଧେ।
ପଡ଼ିଛି?
ପଡ଼ିନି ବୋଲି ମୁଁ ଭାବୁଛି, କାହିଁକିନା ଏତେ ବାସ୍ନାଟା ହେଉନି। କାହିଁକିନା ବିରିୟାନୀ ପରଫ୍ୟୁମ୍ ପଡ଼ିଲା ମାନେ ତାର ଗୋଟେ ଅଲଗା ଗୋଟେ ସ୍ମେଲ୍ ହୁଏ ନା, ମାନେ ତୁମେ ଜଷ୍ଟ ଜରିଟା ଖୋଲୁ ଖୋଲିକା ବାସ୍ନାଟା ହେବ ପୁରା। ସେଇ ଜିନିଷଟା ନାହିଁ, ହେଉନି।
ସେଇଟା ନାହିଁ, ନ୍ୟାଚୁରାଲ ବାସ୍ନାଟା ହେଉଛି।
ନ୍ୟାଚୁରାଲ ବାସ୍ନାଟା ହେଉଛି ହେଲା। ମସଲା ବି ଦେଖିପାରୁଥିବେ, ଦେଖନ୍ତୁ, ବହୁତ କମ୍ ମସଲା ହେଲା। ବିରିୟାନୀ ଦେଖିବାକୁ ଗଲେ ବହୁତ ଭଲ ଅଛି ଆଉ ନା, ଟ୍ରାଏ କରିପାରିବେ ଆପଣମାନେ ଚାହିଁଲେ ହେଲା।
ଆପଣମାନେ ଥରେ ଯାଆନ୍ତୁ ସେଠି, ଟ୍ରାଏ କରନ୍ତୁ। ଚିକେନ୍ ପିସ୍ ବହୁତ ଭଲ ଅଛି, ଲେଗ୍ ପିସ୍ ପୁରା ବଡ଼ ବଡ଼, ଭଲ ଲାଗିବ।
ଯେ କଙ୍କଡ଼ା ଯେଉଁଟା ବିରିୟାନୀ କରୁଛନ୍ତି, ପୁରା ଜିଅନ୍ତା କଙ୍କଡ଼ା ପୁରା ମୁଁ ମାନେ ଦେଖିଲି ହେଲା କି।
ଗୋଟେ କଙ୍କଡ଼ା କହୁଛନ୍ତି।
ଗୋଟା କଙ୍କଡ଼ା ତ କହୁଛନ୍ତି କମ। ଆଉ ତାଙ୍କର ମାନେ କଙ୍କଡ଼ାଟା ଖାସ୍ ମାନେ ଚିଲିକାରୁ ଆସେ ପୁରା ଚିକେନ୍।
କଙ୍କଡ଼ା ଆଣିଲନି?
ଆଣିଥିଲେ ହେଇଥାନ୍ତା ଯେ, ଚିକେନ୍ ନେଇଯିବା ଆଉ, କାହିଁକି ନା ମୁଁ ଚିକେନ୍ ଆଣିଲି ତାକୁ କିନ୍ତୁ ଟାଇମ୍ ଲାଗିବ, କଙ୍କଡ଼ା ଖାଇବାକୁ ଟାଇମ୍ ଲାଗିବ।
କଙ୍କଡ଼ା ଖାଇଲା ମାନେ ଟାଇମ୍।
ତାପରେ ଚିକେନ୍ ପିସ୍ଟା ଯେଉଁ ଦେଖିକି ନୁହଁ କି, ମୁଁ ଲୋଭ ହଁ, ଚିକେନ୍ ପିସ୍ ଦେଖିକି ମୁଁ ଲୋଭ, ସତ କଥା ତ।
ଲୋଭ ଲାଗିଗଲା। ତମେ ଏବେ କାମ ସରିଗଲା, ଯାଅ, ଲେଗ୍ ପିସ୍ ଖାଇଦେଲ, ପଳାଅ।
ମାନେ ବିରିୟାନୀ ଆଣିବି ମୁଁ, ନିଦରୁ ଉଠେଇବି ମୁଁ, ବିରିୟାନୀ ଚଖେଇବି ମୁଁ, ତାପରେ ମୋର ଆଉ କିଛି କାମ ନାହିଁ।
ନା।
ଏଇଟା ମୋତେ ତ ବିରିୟାନୀଟା ପୁରା ଭଲ ଲାଗିଲା। ଖାଲି ଗୋଟିଏ ଜିନିଷ ପ୍ରୋବ୍ଲେମ୍ ହେଲା, ଜଷ୍ଟ ଟିକେ ହାଲକା ଅଏଲି ଟିକେ ରହୁଛି।
ରାଇସ୍ଟା।
ରାଇସ୍ଟା। ଆଉ ନହେଲେ ସବୁ ଠିକ୍ଠାକ୍ ଅଛି, ବହୁତ ବଢ଼ିଆ ଅଛି।
ଠିକ୍ ଅଛି।
ମାନେ ଜଣେ ଖାସ୍ କରି ପୁରା ସାଟିସ୍ଫାଏ ହେବ ଖାଇଲେ, ନାଇଁ? ଜଣେ ପାଇଁ ପୁରା ସାଟିସ୍ଫାଏ। ଆମେ ତ ଦୁଇ ଜଣ ଖାଉଛୁ, ବୁଝିପାରୁଛନ୍ତି ତ?
ଆମେ ତ ଦୁଇ ଜଣ ଖାଉଛୁ। ମୁଁ କୋଉ ଖାଉଛି? ମୁଁ ଟିକେ ନାକୁ ଖାଉଛି, ସବୁ ଖାଉଛନ୍ତି।
ମାନେ
ସବୁ ଖାଇକି ଶେଷ କଲେଣି, ଆଉ ଟିକେ ନାକୁ ଅଛି।
ଆରମ୍ଭରୁ ଏବେ ପର୍ଯ୍ୟନ୍ତ ମୁଁ ମାତ୍ର ଦୁଇଥର ଖଣ୍ଡେ ଖାଇଥିବି। ଦୁଇଥର।
ଆପଣମାନେ ଦେଖିପାରିବେ ନାହାନ୍ତି କି?
ହଁ, ମାତ୍ର ମୁଁ ଦୁଇଥର ଖାଇଥିବି। ସତ ନାଇଁ ନା, ସତ କଥା କହିଲେ କମେଣ୍ଟରେ ଜଣେଇବେ ମୁଁ କେତେଥର ଖାଇଛି।
ଦୁଇଥର ନାଇଁ କି? କ'ଣ କରିବି? ତମେ ବିରିୟାନୀ ଆଣିବା କଥା ଯଦି କହିଥାନ୍ତ, ତାହେଲେ ମୁଁ ଆଉ ଘରେ ଭାତ ଖାଇନଥାନ୍ତି। ଭାତ ଖାଇଦେଇଛି ତ, ସେଥିପାଇଁ ଖାଇପାରୁନି ଆଉ।
ଯାଉନ, ପେଟ ଖାଲି କରିଦେଇକି ପଳେଇ ଆସିବ, ଯାଉନ।
ଏବେ ଆଇଲା ବେଳକୁ ତ ନଥିବ।
ସେଇଟା ସତ କଥା।
ଆଇଲା ବେଳକୁ ତ ନଥିବ। ପେଟ ଖାଲି କରି ମୋ ପେଟ ଖାଲି ହେଇଯାଇଥିବ, ଏପଟେ ଆଙ୍କ ପେଟ ଫୁଲ ହେଇଯାଇଥିବ।
ଯାହା ହଉ, ତମେ ଆଗୁଆ ଭାତ ଖାଇ ଦେଇଥିଲ ବୋଲି ମୁଁ ଏବେ ଶାନ୍ତିରେ ଟିକେ ବିରିୟାନୀ ଖାଇପାରୁଛି।
ମତେ କାହିଁ ଉଠଉଥିଲ? ଓହୋ।
ଆଉ ଖାଇବନି ନା? ମୋତେ ଭାରି ଦୁଃଖିତ।
କଣ କରିବି, ମୋ ମନ ଭାରି ଦୁଃଖ, ମୁଁ ଖାଇପାରୁନି ବୋଲି।
ମୁଁ ଅତ୍ୟନ୍ତ ଦୁଃଖିତ।
ପେଟ ଫୁଲ ଅଛି।
ପେଟ ଫୁଲ ଅଛି?
ଫୁଲ ଫୁଲ ଅଛି କହିଲି।
ତମେ ଖାଉନ ଯେ, ସେଥିପାଇଁ ମୁଁ ବହୁତ ଦୁଃଖିତ, ମର୍ମାହତ।
ଜର୍ଜରିତ, ମୁଁ ଉତ୍କ୍ଷିପିତ, ଉତ୍ପୀଡ଼ିତ। ସେଥିପାଇଁ ତମେ ଭାବୁଛ କି ମୁଁ ଦୁଃଖିତ ବୋଲି ତମେ ଖାଉନ ବୋଲି? ନା, ମୁଁ ମିଛରେ କହୁଥିଲି। ଏବେ ତମେ ଖାଇପାରୁନ, କିଛି ସମୟ ପରେ ଯେତେବେଳେ ତମ ପେଟରୁ ଝଡ଼ିବ ସେତେବେଳେ ତମେ ଭାବିବ, କିନ୍ତୁ ଆଉ ବିରିୟାନୀ ନଥାବ, ନା ଥବ ବାଉଁଶ ନା ବାଜିବ ବଇଁଶୀ।
ତାହେଲେ ତ ମୁଁ ଟିକେ ରଖିଦେଇଥାନ୍ତି, ସବୁ ଗୁଡ଼ା କାହିଁକି ଆଣିଲି?
ମାନେ ଦେଖ, ତମ ମନ ମୋ ମନ ଏକ ନା ନାହିଁ କୁହ? ହୁଁ, ସତ ନା ନାହିଁ? ସେଥିପାଇଁ ତମେ ଖାଇପାରୁନ, ସେଥିପାଇଁ ମୁଁ ବହୁତ କଷ୍ଟରେ ଖାଉଛି। ମୋ ଆତ୍ମା କାନ୍ଦୁଛି, ବିଶ୍ୱାସ କରନ୍ତୁ। ବହୁତ କଷ୍ଟ ମୋତେ ଲାଗୁଛି, ବହୁତ ଦୁଃଖ ଲାଗୁଛି ମୋତେ। ବିରିୟାନୀ ମୁଁ ଖାଇଦେଉଛି।
କାନ୍ଦି ପକାଉଛନ୍ତି ଖାଇକି, ହେଲା କି? ଉପର ମନରେ ଖାଲି କହୁଛନ୍ତି।
ମୋ ଆଖିରୁ ଲୁହ ନୁହଁ, ମୋ ଦେହ ସାରା ଲୁହ ଝାଳ ଆକାରରେ ବାହାରି ପଡୁଛି।
ଜଲ୍ଦି ଖାଅ।
ସେଥିପାଇଁ ମୁଁ ଭାରି ଦୁଃଖିତ, ମୁଁ ଭାରି ଦୁଃଖରେ ଅଛି। ମୁଁ ଏଇଆ ପ୍ରାର୍ଥନା କରିବି, ଏଇଭଳିଆ ଦିନ ମୋ ପାଇଁ ଆଉ ସବୁବେଳେ ଆସୁଥାଉ। ଏମିତି ତମ ସାମ୍ନାରେ ମୋର ବସିଥାଅ, ମୁଁ ଗାଉଁ ଗାଉଁ କରି ଖାଉଥାଏ, ତମେ ଅନଉଥାଅ।
ମୁଁ ଆଉ ବାହାରିବିନି ଭିଡିଓରେ।
ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଖାଇବା ତ ସରିଗଲା ଅଲମୋଷ୍ଟ, ବୁଝିଲେ ତ? ଆଉ ବହୁତ ଜଲ୍ଦି ଦେଖା ହେବ କ'ଣ
ଆଉ ଗୋଟେ ନୂଆ ଭିଡ଼ିଓରେ।
ରହିଲୁ।
ରହିଲୁ।
Bye bye.
Bye.